କେହି ନ ରୁହନ୍ତୁ ଭୋକିଲା, ଏଥିପାଇଁ ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନରେ ହୋଟେଲ ଏବଂ ଆହାର କେନ୍ଦ୍ର ବନ୍ଦ ଥିବାବେଳେ ଗରିବ ଅସହାୟ ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଆସୁଛି ସନ୍ତୁଷ୍ଟି ଫାଉଣ୍ଡେସନ। ରାଜଧାନୀର ବିଭିନ୍ନ ସ୍ଥାନରେ ଖାଦ୍ୟ ସହିତ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଉଛି।
ସପ୍ତାହାନ୍ତ ସଟ୍ଡାଉନରେ ଯୁବଗୋଷ୍ଠୀଙ୍କ ନିଆରା ପ୍ରୟାସ। ଗରିବ ଅସହାୟ ଲୋକଙ୍କୁ ସନ୍ତୁଷ୍ଟ କଲା ସନ୍ତୁଷ୍ଟି ଫାଉଣ୍ଡେସନ। ଶନି ଓ ରବିବାର ଭୁବନେଶ୍ୱର ସବୁ ହୋଟେଲ ଓ ଆହାର କେନ୍ଦ୍ର ବନ୍ଦ। ଏଭଳି ସମୟରେ ଭୋକିଲାଙ୍କ ମୁହଁରେ ଆହାର ଦେଇ ହସ ଫୁଟାଇଛି ସନ୍ତୁଷ୍ଟି ଫାଉଣ୍ଡେସନ। କ୍ୟାପିଟାଲ ହସ୍ପିଟାଲ ଆଗରେ ଦେଖନ୍ତୁ ଖାଦ୍ୟ ପାଇଁ କେମିତି ଲମ୍ବିଛି ଲାଇନ୍। ହସ୍ପିଟାଲକୁ ଆସିଥିବା ମହିଳା, ପୁରୁଷ, ବୃଦ୍ଧା, ବୃଦ୍ଧ ସମସ୍ତଙ୍କ ପାଇଁ ଆହାର ଯୋଗାଇ ଦେଇଛି ସନ୍ତୁଷ୍ଟି ଫାଉଣ୍ଡେସନ।
ଏଭଳି ଦୁଃଖୀମାନଙ୍କର ଅବସ୍ଥା ଦେଖି ମୁଁ ଯେଉଁ ଯାହା ଗଚ୍ଛିତ ଥିଲା ମୋର ଫଣ୍ଡିଂ, ମୁଁ ସେଥିରେ ମୋର ଏଇ ସହଯୋଗୀ ଭାଇମାନଙ୍କୁ ନେଇ ମୁଁ ଯେତେବେଳେ ଆମର କୋଭିଡ଼ ଆରମ୍ଭ ହେଲା, ପ୍ରଥମରୁ କିଛି ଦିନ ଦୋକାନ ବଜାର ମୋର ବନ୍ଦ ହେଇଗଲା ପରେ ମୁଁ ଏଇ ସହଯୋଗୀ ପିଲାମାନଙ୍କ ସହାୟତାରେ କିଛି ଖାଦ୍ୟ ବଣ୍ଟନ କରିବାରେ କେତେବେଳେ ଶୁଖିଲା ଖାଦ୍ୟ, କେତେବେଳେ ରନ୍ଧା ଖାଦ୍ୟ ବଣ୍ଟନ କରି ଆସିଲି।
ସନ୍ତୁଷ୍ଟି ଫାଉଣ୍ଡେସନ ଟ୍ରଷ୍ଟ ତ ବର୍ତ୍ତମାନ 3 ବର୍ଷ ହେଲାଣି ଅନାଥ ସେବା ନାଁରେ ପରିଚିତ ଥିଲା। ତ ସେଇଟା ରେଜିଷ୍ଟ୍ରେସନ ହେଇ ସନ୍ତୁଷ୍ଟି ଫାଉଣ୍ଡେସନ ଟ୍ରଷ୍ଟ ହେଇଛି। ସରକାରଙ୍କର ଲକଡାଉନ୍ ସଟ୍ଡାଉନ୍ ହେବା ଦିନଠାରୁ ତ ଆମେ ଡେଲି 1000 ଲୋକଙ୍କୁ ଖାଇବା ବ୍ୟବସ୍ଥା କରୁଛୁ। ତା ଦେହରେ ଆନା ଅଛନ୍ତି, ଆଉ ଆମର ଜେନାବାବୁ ଅଛନ୍ତି, ସାନ ଭାଇ ସାଇ ଅଛନ୍ତି, ଏମିତି ଅନେକ ବ୍ୟକ୍ତି ଆମ ସହିତ 100 ମେମ୍ବର ମଧ୍ୟ ଅଛନ୍ତି।
କେବଳ ମେଡିକାଲ ପରିସର ନୁହେଁ, ରାଜଧାନୀର ରାସ୍ତା କଡ଼ରେ ମେଲାଇ ଦେଇଛି ଖାଦ୍ୟର ଭଣ୍ଡାର। ନିରାଶ୍ରୟ, ଗରିବ ଓ ଅସହାୟ ସମସ୍ତଙ୍କ ପେଟକୁ ଦାନା ଯୋଗାଇ ଦେଉଛି। ଏଥିସହ ସାନିଟାଇଜର, ମାସ୍କ ଆଦି ବଣ୍ଟନ ବି କରାଯାଉଛି। 2 ବର୍ଷ ହେଲା ଚାଲିଛି ଏମିତି ସେବା। ଗରିବଙ୍କ ମୁହଁରେ ଖାଦ୍ୟ ଦେବାର ସୁଯୋଗ ମିଳୁଥିବାରୁ ବହୁତ ଆନନ୍ଦ ମିଳୁଥିବା କହୁଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା।
ଯେ ଗତ 23 ତାରିଖରେ ଏଇ ଯେଉଁ ସନ୍ତୁଷ୍ଟି ଫାଉଣ୍ଡେସନର ସୃଷ୍ଟି, ଏତେ ଆମର ଅନ୍ତତଃ ପକ୍ଷରେ ଚେଷ୍ଟା, କିନ୍ତୁ ଏତେ ସହଯୋଗର ହାତ ବର୍ତ୍ତମାନ ବଢ଼େଇଛି ଏବଂ ଆମେ ମନ ପ୍ରାଣ ଦେଇ କେମିତି ଲୋକଙ୍କ ପେଟ ଶୁଖିଲା ପେଟରେ ଖାଦ୍ୟ ଗଣ୍ଡେ ଦେଇକି ମୁହଁରେ ହସ ଫୁଟେଇବୁ, ଆମେ ଆପ୍ରାଣ ଚେଷ୍ଟା କରିଛୁ। ମୁଁ ଅତ୍ୟନ୍ତ ସନ୍ତୁଷ୍ଟ।
ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚାଲିଛି ଏହି ସନ୍ତୁଷ୍ଟି ଫାଉଣ୍ଡେସନ। କେହି ଯେପରି ଭୋକିଲା ନ ରୁହନ୍ତୁ, ଏହା ସନ୍ତୁଷ୍ଟି ଫାଉଣ୍ଡେସନର ବଡ଼ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।